ସୁପର ସଣ୍ଡେରେ ଟିମ୍ ଇଣ୍ଡିଆର ସୁପର ଶୋ। ଅଷ୍ଟ୍ରେଲିଆ ଆଗରେ ଭାରତ ଠିଆ କଲା ରନ୍ର ପାହାଡ଼। 353 ରନ୍ର ଟାର୍ଗେଟ। ଧାୱନଙ୍କ ଦମଦାର ଶତକ। କୋହଲି ଓ ରୋହିତଙ୍କ ହାଫ୍ ସେଞ୍ଚୁରୀ। ଗର୍ଜିଲା ପାଣ୍ଡ୍ୟାଙ୍କ ବେଟ୍। ଭାରତରେ ୱାଣ୍ଟେଡ୍ ଲଣ୍ଡନରେ ଦେଖୁଛନ୍ତି କ୍ରିକେଟ। ଓଭାଲ ପଡ଼ିଆରେ ବିଶ୍ୱକପ୍ର ମଜା ନେଉଛନ୍ତି ବିଜୟ ମାଲ୍ୟା। ଭାରତୀୟ ବ୍ୟାଙ୍କରୁ 9000 କୋଟି ଠକେଇ କରି ଛୁ ମାରିଛନ୍ତି ମଦ ସମ୍ରାଟ। ପରିବା ବିକିବା ପାଇଁ ଆସିଥିଲେ, ହେଲେ ଚାଲିଗଲା ଜୀବନ। ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ ଅଘଟଣ। କାନ୍ଥ ଭୁଶୁଡ଼ି ଲିଭିଗଲା ଚାରି ଜଣଙ୍କ ଜୀବନ ଦୀପ। 12 ଆହତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ସିଧା ପ୍ରସାରଣ ଉପରେ କଟକଣା ଲଗାଇବାକୁ ସରକାରଙ୍କ ଉଦ୍ୟମ। ନିଲାମୀ ପ୍ରକ୍ରିୟାରେ ଗୋଟିଏ ଗଣମାଧ୍ୟମକୁ ଅଧିକାର ଦିଆଯିବା ନେଇ ବିଜ୍ଞପ୍ତି। ରଥଯାତ୍ରା ଦେଖିବାରୁ ବଞ୍ଚିତ ହୋଇପାରନ୍ତି ଅନେକ ଶ୍ରଦ୍ଧାଳୁ। ଧରାପଡ଼ିଲା ବାଲିଅନ୍ତା ହତ୍ୟାକାଣ୍ଡର ଅଭିଯୁକ୍ତ। ଫେରାର ମାମୁନ ରାଉତରାୟକୁ ନଖରାରୁ ଗିରଫ କଲା କମିଶନରେଟ୍ ପୋଲିସ। ଭାଇରାଲ ଭିଡିଓରେ ଖଣ୍ଡା ଧରିଥିବା ବ୍ୟକ୍ତି ହିଁ ଅଭିଯୁକ୍ତ। ସୈତାନ ବନିଲା ସ୍ୱାମୀ। ବାଲିଗୁଡ଼ାରେ ସ୍ତ୍ରୀ ମୁଣ୍ଡକୁ ପିଟି ମାରିଦେଲା ସ୍ୱାମୀ। ପାଟକୁରାରେ ପତ୍ନୀଙ୍କୁ ହାଣି ହତ୍ୟା। ସେପଟେ ମାଲକାନଗିରିରେ ସ୍ତ୍ରୀ ଦେହରେ କିରୋସିନି ଢାଳି ନିଆଁ ଲଗାଇଦେଲା ମଦ୍ୟପ। ନୃଶଂସତାର ସୀମା ଟପିଲା ବୋହୂ। 80 ବର୍ଷୀୟା ବୃଦ୍ଧା ଶାଶୁଙ୍କୁ ମାରିଲା ବିଧା ଗୋଇଠା। ହରିୟାଣାରୁ ଆସିଲା ବିଚଳିତ କଲା ଭଳି ଭାଇରାଲ ଭିଡିଓ। ବୋହୂକୁ ଗିରଫ କଲା ପୋଲିସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ସୁପର ସଣ୍ଡେରେ ସୁପର ଶୋ ଦେଖାଇଛି ଭାରତୀୟ କ୍ରିକେଟ ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ବିରାଟ ବାହିନୀ ଅଷ୍ଟ୍ରେଲିଆ ଆଗରେ ରନ୍ର ପାହାଡ଼ ଛିଡ଼ା କରିଛି। 5 ୱିକେଟ୍ରେ 352 ରନ୍ କରିଛି ଭାରତୀୟ ଦଳ ଏବଂ ଅଷ୍ଟ୍ରେଲିଆକୁ 353 ରନ୍ର ବିଜୟ ଟାର୍ଗେଟ୍ ଦେଇଛି। ଭାରତୀୟ ଖେଳାଳିଙ୍କୁ ଅଟକାଇବାରେ ବିଫଳ ହୋଇଛନ୍ତି ଅଷ୍ଟ୍ରେଲିଆ ବୋଲର। ପ୍ରଥମ 5 ଓଭର ଧୀମା ରହିଥିଲେ ମଧ୍ୟ ତାପରେ ଆକ୍ରମଣାତ୍ମକ ମୁଡ୍କୁ ଆସିଥିଲେ ଦୁଇ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଶିଖର ଧାୱନ। ଉଭୟ ଦମଦାର ବ୍ୟାଟିଂ କରି ଭାରତୀୟ ଦଳକୁ ଭଲ ଆରମ୍ଭ ଦେଇଥିଲେ। ରୋହିତ ଆଉଟ୍ ହେବା ପରେ ପଡ଼ିଆକୁ ଓହ୍ଲାଇଥିଲେ ନିଜେ କ୍ୟାପ୍ଟେନ୍ କୋହଲି। ଧାୱନଙ୍କ ସହ ବେଶ୍ ଚିତ୍ତାକର୍ଷକ ପାଳି ଖେଳିଥିଲେ। ତେବେ 117 ରନ୍ କରି ପାଭିଲିୟନ ଫେରିଯାଇଥିଲେ ଧାୱନ। ତାପରେ ପଡ଼ିଆକୁ ଓହ୍ଲାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବେଶ୍ ଆକ୍ରମଣାତ୍ମକ ଢଙ୍ଗରେ ଖେଳି ବିସ୍ଫୋରକ ବ୍ୟାଟିଂ କରିଥିଲେ ପାଣ୍ଡ୍ୟା, କିନ୍ତୁ ସେ ଅର୍ଦ୍ଧଶତକ କରିବାରୁ ଅଳ୍ପକେ ବଞ୍ଚିତ ହୋଇଥିଲେ ଏବଂ 48 ରନ୍ରେ ଆଉଟ୍ ହୋଇ ଫେରିଯାଇଥିଲେ। ତାପରେ ପଡ଼ିଆକୁ ଆସିଥିଲେ ମହେନ୍ଦ୍ର ସିଂ ଧୋନି।
ରବିବାର ଅପରାହ୍ନକୁ ଅପେକ୍ଷା କରିଥିଲେ ଦେଶର କୋଟି କୋଟି କ୍ରିକେଟ ଫ୍ୟାନ୍। ସମସ୍ତଙ୍କ ଦୃଷ୍ଟି ଅଟକିଥିଲା ଟେଲିଭିଜନ ସେଟ୍ ଉପରେ, କାରଣ ବିଶ୍ୱକପ୍ ମହାସମରରେ ଅଷ୍ଟ୍ରେଲିଆ ସହ ଭାରତର ମୁକାବିଲା। ଟସ୍ ଉପରେ ଥିଲା କ୍ରିକେଟ ପ୍ରେମୀଙ୍କ ନଜର। କ୍ୟାପ୍ଟେନ୍ କୋହଲି ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେବା ପରେ ଏହି ମହାମୁକାବିଲାର ପ୍ରଥମ ସୋପାନ ଚଢ଼ିଥିଲା ଟିମ୍ ଇଣ୍ଡିଆ। କାରଣ ଓଭାଲ ଧୀମା ପିଚ୍ରେ ଦ୍ୱିତୀୟ ବ୍ୟାଟିଂ ପାଇଁ ସବୁବେଳେ କଠିନ ହୋଇଥାଏ। ଟିମ୍ ଇଣ୍ଡିଆର ଦୁଇ ଓପନର ପଡ଼ିଆକୁ ପ୍ରବେଶ କରିଥିଲେ। ରୋହିତ ଶର୍ମା ଷ୍ଟ୍ରାଇକ୍ କରିବା ମାତ୍ରେ ଭାରତୀୟ ଦର୍ଶକଙ୍କ ହୃଦସ୍ପନ୍ଦନ ବଢ଼ିବା ଆରମ୍ଭ କଲା। ଧୀମା ପିଚ୍ ନେଇ ଯେଉଁ ଆକଳନ ହେଉଥିଲା, ପ୍ରଥମ ଓଭରରେ ହିଁ ଏହାର ଝଲକ ଦେଖିବାକୁ ମିଳିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ରୋହିତ ଶର୍ମା ଓ ଶିଖର ଧାୱନଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ। ପ୍ରଥମ ପାୱାର ପ୍ଲେରେ ମାତ୍ର 41 ରନ୍ କରିବାରେ ସମର୍ଥ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ଦ୍ୱିତୀୟ ପାୱାର ପ୍ଲେରେ ଦୁଇ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ପାୱାର ବଢ଼ାଇଥିଲେ। 11 ଓଭର 3ଟି ବଲ୍ରେ 50 ରନ୍ କରିଥିବା ବେଳେ 19 ଓଭରରେ 100 ଛୁଇଁଥିଲା ଭାରତର ସ୍କୋର। ଦୁଇ ଓପନର ବେଶ୍ ସତର୍କତାର ସହ ସ୍କୋର ବୋର୍ଡକୁ ଆଗକୁ ବଢ଼ାଉଥିଲେ। ପ୍ରଥମ ଝଟକା ଥିଲା ରୋହିତ ଶର୍ମାଙ୍କ ୱିକେଟ୍। ଗୋଟିଏ ଛକା ଓ ତିନିଟି ଚୌକା ସହ 70 ବଲ୍ରେ 57 ରନ୍ କରିଥିବା ବେଳେ କୋଲ୍ଟର ନିଲ୍ଙ୍କ ବଲ୍ରେ ୱିକେଟ୍ କିପର ହାତକୁ କ୍ୟାଚ୍ ଟେକି ଦେଇଥିଲେ ରୋହିତ। ସେପଟେ କିନ୍ତୁ କୋହଲିଙ୍କ ସହ ସ୍କୋରକୁ ବଢ଼ାଉଥିଲେ ଶିଖର ଧାୱନ। ମାତ୍ର 26 ଓଭର 4ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ 150 ରନ୍ କରିବାକୁ ସମର୍ଥ ହୋଇଥିଲା ଟିମ୍ ଇଣ୍ଡିଆ। ଗୋଟିଏ ପଟେ କ୍ୟାପ୍ଟେନ୍ କୋହଲି କ୍ରିଜ୍ରେ ଜମି ରହିଥିବା ବେଳେ ଅନ୍ୟପଟେ ପ୍ରଥମ ମ୍ୟାଚ୍ରେ ବିଫଳତାର ଭରଣା କରୁଥିଲେ ଭାରତୀୟ ଟିମ୍ର ଗବ୍ବର। ମାତ୍ର 95 ବଲ୍ରେ ପଡ଼ିଆର ଚାରିପଟେ 13ଟି ଚୌକା ମାରି ଦମଦାର ଶତକ ହାସଲ କରିଥିଲେ ଶିଖର ଧାୱନ। ପ୍ରଥମରୁ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ କଙ୍ଗାରୁ ଦଳ ଆଗରେ ରନ୍ର ପାହାଡ଼ ଠିଆ କରିବାକୁ ରଣନୀତି ପ୍ରସ୍ତୁତ କରି ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ।
ଆଉ ସବୁକିଛି ଚାଲିଥିଲା ଯୋଜନା ମୁତାବକ, କାରଣ ମୁକାବିଲାର ମଇଦାନରେ ଆଉ କେହି ନୁହେଁ, ରହିଥିଲା 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। ଦୁଇଥର ବିଶ୍ୱ ଚାମ୍ପିୟନ ଭାରତ ସହ ବଡ଼ ଟକ୍କର ଦେଖିବାକୁ ଖଚାଖଚ ଭରି ରହିଥିଲା ଓଭାଲ ଗ୍ରାଉଣ୍ଡ। ଟିମ୍ ଇଣ୍ଡିଆକୁ ସମର୍ଥନ ଜଣାଇବା ପାଇଁ ନୀଳ ରଙ୍ଗରେ ରଙ୍ଗୀନ ହୋଇଯାଇଥିଲା ପୁରା stadium. Bureau report, Kanak news.
Oval ଗ୍ରାଉଣ୍ଡରେ ଚାଲିଥିବା ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ ପଳାତକ ବିଜୟ ମାଲ୍ୟା। ହଜାର ହଜାର ଦର୍ଶକଙ୍କ ଭଳି ମାଲ୍ୟା ଓଭାଲରେ ଖେଳ ଦେଖିଥିଲେ। ଭାରତୀୟ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଠକି ନେଇ ଲଣ୍ଡନରେ ଲୁଚିଥିବା ବିଜୟ ମାଲ୍ୟା ବେଫିକର ଭାବେ ଓଭାଲରେ ଖେଳକୁ ଉପଭୋଗ କରିଛନ୍ତି। ଭାରତର ବିଭିନ୍ନ ବ୍ୟାଙ୍କରୁ 9,000 କୋଟି ଟଙ୍କା ଋଣ ନେଇ ପରିଶୋଧ କରିନଥିବା ବିଜୟ ମାଲ୍ୟା ଭାରତ ଫେରିବାକୁ ନାଁ ନେଉନଥିବା ବେଳେ ବେଧଡ଼କ ବିଦେଶରେ ଆରାମଦାୟକ ଜୀବନ ଜିଉଁଛନ୍ତି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବାକୁ ଓଭାଲ ଷ୍ଟାଡିୟମରେ ପହଞ୍ଚି ପାରୁଥିବା ବିଜୟ ମାଲ୍ୟା ଟଙ୍କା ଫେରାଇବା ନେଇ କେତେ ତତ୍ପର, ଏହି ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ଢେଙ୍କାନାଳ କାମାକ୍ଷାନଗର ହାଟ ମଝିରେ ଚାଲିଗଲା 4 ଜଣଙ୍କ ଜୀବନ। ଅଳସୁଆ ହାଟରେ ପରିତ୍ୟକ୍ତ ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି 4 ଜଣଙ୍କ ମୃତ୍ୟୁ ହେବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହି ଦୁର୍ଘଟଣା ପରେ ପ୍ରଶାସନର କାର୍ଯ୍ୟକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ବିଭତ୍ସ ହୋଇଥିବ ସେହି ମୁହୂର୍ତ୍ତର ଚିତ୍ର, ଯେଉଁଠି ବାଇକ୍, ସ୍କୁଟି ଓ ସାଇକେଲର ହିଁ ଅବସ୍ଥା, ଏହା ଭିତରେ ମଣିଷଙ୍କ ଅବସ୍ଥା କିଭଳି ହୋଇଥିବ ତାହା ଯେ କେହି ବି ଅନୁମାନ କରିପାରିବ। ସବୁଥର ଭଳି ଏଥର ବି ପନିପରିବା ନେଇ ଦୁଇ ପଇସା ରୋଜଗାର ଆଶାରେ ଧାଇଁ ଆସିଥିଲେ ଆଖପାଖ ଅଞ୍ଚଳର ବ୍ୟବସାୟୀ। ହେଲେ ଅଚାନକ ଘଟିଥିଲା ଏଭଳି ଏକ ଘଟଣା, ଯେଉଁଥିରେ 4 ଜଣଙ୍କ ଜୀବନ ଚାଲିଯାଇଛି ଓ 2 ଜଣ ଜୀବନ ମୃତ୍ୟୁର ଦୋଛକିରେ ଛିଡ଼ା ହୋଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଘଟଣାସ୍ଥଳରେ ଅଛି, ଢେଙ୍କାନାଳର ଅଳସୁଆ ମାର୍କେଟରେ ଅଛି, ଯେଉଁଠି ଗୋଟେ ଅଘଟଣ ଘଟିଛି, ଯେଉଁଠିକି କାନ୍ଥ ପଡ଼ିବା ଦ୍ୱାରା 4 ଜଣଙ୍କର ମୃତ୍ୟୁ ହୋଇଛି। ତାପରେ ଯେଉଁ ସବୁ ବିପଦ ସଂକୁଳ ଅବସ୍ଥାରେ ଯେଉଁ ସବୁ କାନ୍ଥ ଗୁଡ଼ିକ ଥିଲା ସେଗୁଡ଼ିକୁ ଭଙ୍ଗାଯାଇଛି, ଯେଉଁ ବିଲ୍ଡିଂ ଗୁଡ଼ିକ ଥିଲା ସେଗୁଡ଼ିକୁ କୋଲାପ୍ସ କରାଯାଇଛି। ଯେତେବେଳେ ଗୋଟିଏ ଅଘଟଣ ଘଟିଲା ସେତେବେଳେ ଚେତା ପଶିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ସମୟ ସକାଳ ପ୍ରାୟ 9ଟା, ସ୍ଥାନ ଅଳସୁଆ ହାଟ, ଢେଙ୍କାନାଳ। ଅଚାନକ ବହୁତ ଜୋରରେ ଶୁଭିଥିଲା ଏକ ଶବ୍ଦ। କ'ଣ ହୋଇଛି ଚାହିଁ ଦେଖିଲା ବେଳକୁ ଭୁଶୁଡ଼ି ପଡ଼ିଛି ହାଟ ନିକଟରେ ଥିବା ରାଇସ୍ ମିଲ୍ର 40 ବର୍ଷର ପୁରୁଣା କାନ୍ଥ। ଆଉ ତାରି ଭିତରେ ଚାପି ହୋଇଯାଇଛନ୍ତି 7 ଜଣ ବ୍ୟବସାୟୀ। ଏତେ ଜୋରରେ କାନ୍ଥ ପଡ଼ିଥିଲା ଯେ ଘଟଣାସ୍ଥଳରେ ହିଁ ଚାରି ଚାରି ଜଣଙ୍କ ଜୀବନ ଚାଲିଯାଇଥିଲା। ଆଉ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ହଠାତ୍ ଶବ୍ଦ ହେବାରୁ ମୁଁ ଲକ୍ଷ୍ୟ କଲି ତ ପଛ ପାଖ ଦେବାଳଟା ଭୁଶୁଡ଼ି ପଡ଼ିଛି ଏବଂ ସେଇ ପାଖରେ 12-13 ଜଣ ବେପାରୀ ବସିଥିଲେ, ତାଙ୍କ ଉପରେ ଦେବାଲଟା ମାଡ଼ି ବସିଲା। ପ୍ରଚଣ୍ଡ ଶବ୍ଦ କରି ମାଡ଼ି ବସିଲା। ମାଡ଼ି ବସିଲା ପରେ ଲୋକ ହୋ ହାଲା ହାଟ ଛାଡ଼ି ପଳେଇଲେ। ବାକି ସାଧାରଣ ଲୋକ ଏବଂ ପ୍ରଶାସନ ତୁରନ୍ତ ଆସି ପହଞ୍ଚି ତାର ପଦକ୍ଷେପ ବ୍ୟବସ୍ଥା ନେଲେ ଏବଂ କିଛି ଲୋକଙ୍କୁ ଆଡ଼ମିସନ୍ କରିବା ପଠାଇଲେ। କିଛି ଲୋକ ବି ଏଇଠି ସ୍ପଟ୍ ଉପରେ ମରିଯାଇଥିଲେ।
ଖାଲି ଗୋଟା ଭୁଷୁଡ଼ି ପଡ଼ିଲା ବୋଲି ଲୋକ କହିଲେ ଦେବାଲ ଭୁଷୁଡ଼ିଲା ଭୁଷୁଡ଼ିଲା, ଯାଇକିରି ସେଠୁ ଦେଖିଲେ ଏମିତି ଭୁଷୁଡ଼ି ପଡ଼ିଛନ୍ତି। ଆଉ
ସବୁଦିନ ଭଳି ଆଜି ବି କାନ୍ଥ କଡ଼କୁ ଲାଗି ପନିପରିବା ନେଇ ବସିଥିଲେ ସ୍ଥାନୀୟ ଅଞ୍ଚଳର କିଛି ବ୍ୟବସାୟୀ। ହେଲେ କିଏ ଜାଣିଥିଲା ଆଜି ପନିପରିବା ବିକ୍ରି କରି ଘରକୁ ଫେରିବା ବଦଳରେ ପହଞ୍ଚିଯିବ ସେମାନଙ୍କ ମୃତଦେହ।
ରାସ୍ତା ଉପରେ ଯେଉଁ ଜାଗାରେ ଲୋକମାନେ ଯିବା ଆସିବା କରନ୍ତି ସେଇ ରାସ୍ତା ଉପରେ ପରିବା ବ୍ୟବସାୟ କରାଯାଉଥିଲା ଏବଂ ଯେଉଁଥିପାଇଁ କି ବିପଦ ସଂକୁଳ ଅବସ୍ଥାରେ ଥିବା କାନ୍ଥଟି ହଠାତ୍ ସେମାନଙ୍କ ଉପରେ ପଡ଼ିଯାଇଥିଲା ଏବଂ 4 ଜଣଙ୍କର ଜୀବନ ଯାଇଛି ଏବଂ ଅନ୍ୟ 2 ଜଣ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ଼୍ରେ ଅଛନ୍ତି, ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି।
ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ପ୍ରଶାସନ। ଆହତଙ୍କୁ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କରିଥିବା ବେଳେ ମୃତକଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା ହୋଇଛି। ହେଲେ ପ୍ରଶାସନ ନିଜେ ଉତ୍ତରଦାୟିତ୍ୱ ନେବା ବଦଳରେ ମିଲ୍ ମାଲିକଙ୍କ ଉପରେ ଦାୟିତ୍ୱ ଠେଲି ଦେଇଛି।
ଆକ୍ଚୁଆଲି ଯେଉଁ ବାଉଣ୍ଡ୍ରି ୱାଲ୍ଟା ଭାଙ୍ଗିଲା ସେଇଟା ପ୍ରାଇଭେଟ୍ ଲୋକର, ବହୁତ ଦୀର୍ଘ 40 ବର୍ଷର ବାଉଣ୍ଡ୍ରି ୱାଲ୍। ତେଣୁ ସେମାନେ ଯେହେତୁ ବାରମ୍ବାର କହିବା ସତ୍ତ୍ୱେ ରାସ୍ତା କଡ଼ରେ ସେମାନେ ବସୁଥିଲେ, ତେଣୁ ରାସ୍ତା କଡ଼ରେ ଯେହେତୁ ବାଉଣ୍ଡ୍ରି ୱାଲ୍ଟା ଥିଲା, ଏଇଟା କୁହାଯିବ ଏଇଟା ଦୁଃଖଦ ବିଷୟ, ଅତି ଦୁର୍ଘଟଣା ବଶତଃ ଏମିତି ଜୀବନ ହାନି ହେଇଛି।
ତାର ଅନୁଧ୍ୟାନ ହେଉଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବି ତାଙ୍କର ସାର୍ଙ୍କ ନିର୍ଦ୍ଦେଶ ଅଛି। ତ ଘଟଣାଟିକୁ ପ୍ରଶାସନ ଗୁରୁତ୍ୱର ସହିତ ନେବ।
ତେଣୁ ଯାହା ଇନକ୍ୱାରି ହେବ, ଇନକ୍ୱାରି ସରିଲା ପରେ ଯାହା ଜିଲ୍ଲାପାଳଙ୍କର କାର୍ଯ୍ୟାନୁଷ୍ଠାନ ହେବ ସେ ଅନୁସାରେ।
ପ୍ରିଲିମିନାରୀ ଇନଭେଷ୍ଟିଗେସନ ସାର୍ ଆପଣଙ୍କର କ'ଣ କହୁଛି?
ନା, ଆମେ ଯେହେତୁ ଏବେ ଘଟଣାଟି ହେଇଛି, ତ ବର୍ତ୍ତମାନ ଆମେ ସିଫ୍ଟ କରିଛୁ ଲୋକଙ୍କୁ ତାଙ୍କର ଟ୍ରିଟମେଣ୍ଟ ପାଇଁ, ଫର୍ଦର ଟ୍ରିଟମେଣ୍ଟ ପାଇଁ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଦୁର୍ବଳ କାନ୍ଥକୁ ଭାଙ୍ଗିବା ପାଇଁ ପଦକ୍ଷେପ ନିଆଯାଇଥିଲା କି? ସମ୍ପୃକ୍ତ ମିଲ୍ ମାଲିକଙ୍କୁ ଏନେଇ ତାଗିଦ କରିଥିଲା କି ପ୍ରଶାସନ? ଏ ସମ୍ପର୍କରେ ପୂର୍ବରୁ ଲୋକଙ୍କୁ ସଚେତନ କରିଥିଲା କି ପ୍ରଶାସନ? ଦୀର୍ଘ 3 ବର୍ଷ ପରେ ବି କାହିଁକି ଶେଷ ହୋଇପାରୁନି ନିର୍ମାଣାଧୀନ ଭେଣ୍ଡିଂ ଜୋନ୍? କାମାକ୍ଷାନଗରରୁ ରାକେଶ ଦେହୁରୀ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସିଧାସଳଖ ଟିଭି ପ୍ରସାରଣ ଉପରେ ଏକ ବଡ଼ ଧରଣର କଟକଣା ଲଗାଇବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ରଥଯାତ୍ରାର ସିଧା ପ୍ରସାରଣ କରିବାକୁ ହେଲେ ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଥିବା ଟେଣ୍ଡର ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ନୋଟିସ୍ କରାଯାଇଛି। ତେବେ ମନ୍ଦିର ବାହାରେ ଘଟୁଥିବା ମହାପ୍ରଭୁଙ୍କ ଏହି ଘୋଷଯାତ୍ରାକୁ କେଉଁ ଅଧିକାରରେ ପ୍ରଶାସନ ନିଲାମ କରିବେ ଏବଂ ସିଧା ପ୍ରସାରଣ ଉପରେ ରୋକ ଲଗାଇବେ, ତାକୁ ନେଇ ସୃଷ୍ଟି ହୋଇଛି ବିତର୍କ।
ଟିଭି ଚ୍ୟାନେଲଗୁଡ଼ିକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ସିଧା ପ୍ରସାରଣ ଉପରେ କଟକଣା ଲଗାଇବା ପାଇଁ ଏ ହେଉଛି ମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନିଲାମର ନୋଟିସ୍। ଆସନ୍ତା 10 ତାରିଖ ସୁଦ୍ଧା ଟେଲିଭିଜନ ଚ୍ୟାନେଲଗୁଡ଼ିକ ଏହି ନିଲାମରେ ଭାଗ ନେବା ପାଇଁ ଆହ୍ୱାନ କରାଯାଇଛି। ନିଲାମ ବା ବିଡିଂ ନେଇ ପ୍ରକାଶ ପାଇଥିବା ସର୍ତ୍ତାବଳୀରେ କୁହାଯାଇଛି ଯେ ଯେଉଁ ଚ୍ୟାନେଲଗୁଡ଼ିକ କାର୍ଯ୍ୟକ୍ରମ ପ୍ରସ୍ତୁତି ଏବଂ ପ୍ରସାରଣରେ ଭାଗ ନେବେ, ସେମାନଙ୍କର ଅନ୍ତତଃ 5 ବର୍ଷର ଅଭିଜ୍ଞତା ଥିବ। ତେବେ ସର୍ବାଧିକ ଅର୍ଥରେ ନିଲାମ ଧରିବାକୁ ଚାହୁଁଥିବା ସଂସ୍ଥାକୁ ଯେ ପ୍ରସାରଣ ଅଧିକାର ମିଳିଯିବ, ସେମିତି କିଛି ବାଧ୍ୟବାଧକତା ନାହିଁ। ଜଗନ୍ନାଥ ମନ୍ଦିର ପ୍ରଶାସକ ଚାହିଁଲେ କୌଣସି କାରଣ ନ ଦର୍ଶାଇ ସର୍ବୋଚ୍ଚ ନିଲାମ ବା ବିଡିଂକୁ କାଟି ଦେଇପାରିବେ। ତେବେ ଦୂରଦର୍ଶନକୁ ମାଗଣାରେ ଫିଡ୍ ଦେବା ପାଇଁ ଏଥିରେ କୁହାଯାଇଛି।
ରାଜ୍ୟ ସରକାର ରଥଯାତ୍ରାର ସିଧା ପ୍ରସାରଣ ଉପରେ କଟକଣା ଲଗାଇବାକୁ ଉଦ୍ୟମ କରିବା ଘଟଣା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ମନ୍ଦିର ବାହାରେ ଘଟୁଥିବା ଜଗନ୍ନାଥଙ୍କ ଏହି ରଥଯାତ୍ରାକୁ କେଉଁ ଅଧିକାରରେ ରାଜ୍ୟ ସରକାର ନିଲାମ କରିବେ ଏବଂ ସିଧା ପ୍ରସାରଣ ଉପରେ ରୋକ ଲଗାଇବେ, ତାକୁ ନେଇ ବିତର୍କ ସୃଷ୍ଟି କରିଛି।
ରଥଯାତ୍ରା ଗୋଟେ ଅକେଜନ୍, ଏଇଟା ହେଉଛି କୋଟି କୋଟି ଲୋକଙ୍କର ଭାବାବେଗର ପ୍ରଶ୍ନ ଏବଂ ଆକୁ ଇଏ ଗୋଟେ IPL match ନୁହେଁ, ଆକୁ ନେଇକି ଗୋଟେ କମର୍ସିଆଲ କରାଯିବ। ଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଏ କଥା ଆମେ ଦେଖୁଛେ, ଟେମ୍ପଲ ଆଡମିନିଷ୍ଟ୍ରେସନ ତାକୁ ଗୋଟେ ବିଡ଼ିଂ କରୁଛନ୍ତି, ଯେମିତି ଗୋଟେ କମର୍ସିଆଲ ପ୍ରଡକ୍ଟ ହେଇଗଲେ ଜଗନ୍ନାଥ।
ଗୋଟାଏ ଦୃଷ୍ଟିରୁ କହିଲେ ଏଟା ଠିକ୍ ନୁହଁ। ତାର କାରଣ ହେଉଛି ଯେ ଯେହେତୁ ଓଡ଼ିଶାର 10ଟି ଚ୍ୟାନେଲ୍ ଅଛନ୍ତି, ତ ସେମାନଙ୍କୁ ବି ପ୍ରାଧାନ୍ୟ ଦେବା ଉଚିତ। ଓଡ଼ିଆ ଚ୍ୟାନେଲ୍ ସେମାନେ ଯଦି ଜଗନ୍ନାଥଙ୍କର ରଥଯାତ୍ରା ଯଦି ପ୍ରଚାର ପ୍ରସାର ନ କରିପାରିବେ, ସୋ ତାଙ୍କୁ ସେଥିରୁ ବଞ୍ଚିତ କରିବା ଉଚିତ ନୁହଁ।
ମନ୍ଦିର ପ୍ରଶାସନ ଜାରି କରିଥିବା ନିଲାମ ନୋଟିସର ଅର୍ଥ ହେଉଛି, ଯେଉଁ ଚ୍ୟାନେଲ ନିଲାମରେ ବାଜି ମାରିବ ତା ପାଖରେ ହିଁ ପ୍ରସାରଣ ଅଧିକାର ରହିବ। ସେ ଚାହିଁଲେ ଅନ୍ୟ ଚ୍ୟାନେଲକୁ ଏହି ପ୍ରସାରଣ ଅଧିକାର ବିକିପାରେ କିମ୍ବା କେବଳ ନିଜେ ହିଁ ଏହାର ପ୍ରସାରଣ କରିପାରେ। ଏହା ଫଳରେ ଅନେକ ଦର୍ଶକ ମହାପ୍ରଭୁଙ୍କର ରଥଯାତ୍ରାର ସିଧା ପ୍ରସାରଣ ଦେଖିବାରୁ ବଞ୍ଚିତ ହୋଇପାରନ୍ତି। ନିଲାମ ନୋଟିସରେ ରଥଯାତ୍ରା ସହିତ ଯୋଡ଼ି ହୋଇ ରହିଥିବା ସ୍ନାନଯାତ୍ରା, ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେର ସିଧା ପ୍ରସାରଣ ଉପରେ କଟକଣା ଲଗାଇବା ପାଇଁ ଉଦ୍ୟମ କରାଯାଇଛି।
କେଉଁ ପରିସ୍ଥିତିରେ ରାଜ୍ୟ ସରକାର ମହାପ୍ରଭୁଙ୍କ ରଥଯାତ୍ରାର ସିଧା ପ୍ରସାରଣରେ କଟକଣା ଲଗାଇବା ପାଇଁ ଏଭଳି ଏକ କଡ଼ା ନିଷ୍ପତ୍ତି ନେଲେ, ଏହା ବୁଝି ହେଉନାହିଁ। ଏନେଇ ଆମେ ଆଇନ ମନ୍ତ୍ରୀ ଓ ମନ୍ଦିର ପ୍ରଶାସକଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଏ ସମ୍ପର୍କରେ କିଛି କହିବାକୁ ରାଜି ହୋଇନାହାନ୍ତି।
ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ। ରଥ ଉପରେ କାଳିଆର ଦର୍ଶନ କରି ଭକ୍ତର ଆଖିରୁ ଲୁହ ଝରିଆସେ। କାରଣ ଏ ହେଉଛି ଏମିତି ଏକ ମୁହୂର୍ତ୍ତ ଯେତେବେଳେ ଭକ୍ତ ଏବଂ ଭଗବାନ ଏକାକାର ହୋଇଯାଆନ୍ତି। ଆଉ ଏହି ପ୍ରସଙ୍ଗରେ ସରକାରଙ୍କର ନିଲାମୀ ନୋଟିସ୍ ଏକ ଅନିଶ୍ଚିତତାର ବାତାବରଣ ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ। ଗତକାଲି ଭାଇରାଲ ହୋଇଥିବା ମୋବାଇଲ ଭିଡିଓରେ କଟୁରୀ ଧରି ରାସ୍ତା ଉପରେ ବୁଲୁଥିବା ଯୁବକ ହିଁ ହତ୍ୟାକାରୀ ବୋଲି ପୋଲିସ ସ୍ପଷ୍ଟ କରିଛି। ପୋଲିସ କହିଛି, ମୃତକ ସାନ ଭାଇ ପ୍ରୀତମ ରାଉତରାୟଙ୍କ ନାଁରେ ପୂର୍ବରୁ ମାମଲା ରହିଥିଲା ଏବଂ କିଛିଦିନ ତଳେ ସେ ତାଙ୍କ ବାପା ଏବଂ ଅଭିଯୁକ୍ତ ବଡ଼ ଭାଇକୁ ହତ୍ୟା ଧମକ ଦେଇଥିଲା।
ବିଚ୍ ରାସ୍ତାରେ କଟୁରୀ ଧରି ବେଫିକର ଭାବେ ବୁଲୁଥିବା ଏହି ବ୍ୟକ୍ତି ହିଁ ବାଲିଅନ୍ତା ନୃଶଂସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ଯିଏ ଅତି ନିର୍ଦ୍ଦୟ ଭାବେ ରାସ୍ତା ଉପରେ ନିଜ ସାନ ଭାଇକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛି। ସ୍ରଷ୍ଟା ରାଉତରାୟ ଓରଫ ମାମୁନ ବାଲିଅନ୍ତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ।
ଏଇ ଯେଉଁ କେସ୍ର ଅଭିଯୁକ୍ତ ଯିଏ ମାମୁନ ଆଲିଆସ୍ ସ୍ରଷ୍ଟା ରାଉତରାୟ, ତାଙ୍କୁ ପୋଲିସ ଆପ୍ରିହେଣ୍ଡ କରିଛି ଆଜି ଅର୍ଲି ମର୍ଣ୍ଣିଂ 5:30ରେ ଏବଂ ତାଙ୍କ ଆପ୍ରିହେନ୍ସନ୍ କଲା ପରେ, ଏକ୍ଜାମିନେସନ୍ ପରେ ସେ ଗୋଟେ ସେ ଲିଡ୍ କରିଥିଲେ, ଯେଉଁଠି ୱେପନ୍ ଅଫ୍ ଅଫେନ୍ସଟା ଗୋଟେ କଟୁରୀ ଡିସ୍ପୋଜ୍ ଅଫ୍ କରିଥିଲେ, ସେଟାକୁ ମଧ୍ୟ ସେ ଲିଡ୍ କରି ଦେଖେଇଛନ୍ତି। ପୋଲିସ ସେଟାକୁ ସିଜ୍ କରିଛି।
7 ଜୁନ୍ 2019 ଶୁକ୍ରବାର ଅପରାହ୍ନ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ପଞ୍ଚମୁଖୀ ବିହାର ଆପାର୍ଟମେଣ୍ଟରେ ରହୁଥିବା ବାପାଙ୍କ ଘରକୁ ଆସିଥିଲା ମୃତକ ପ୍ରୀତମ। ନିଶାସକ୍ତ ଅବସ୍ଥାରେ ବାପାଙ୍କୁ ସବୁଥର ଭଳି ଟଙ୍କା ମାଗିଥିଲା। ତେବେ ବଡ଼ ଭାଇ ମାମୁନ ସଫା ସଫା ମନା କରିଦେଇଥିଲେ। ଦୁଇ ଭାଇଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ପରେ ହାତାହାତି ବି ହୋଇଥିଲା। ଏହାପରେ ସାନ ଭାଇ ପ୍ରୀତମକୁ ଖଣ୍ଡାରେ ହାଣି ଆପାର୍ଟମେଣ୍ଟ ନିକଟରେ ଥିବା ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଚାଲି ଯାଇଥିଲେ ଅଭିଯୁକ୍ତ ବଡ଼ ଭାଇ ମାମୁନ ରାଉତରାୟ।
ଏଇଭଳି ଏଇ ଯେଉଁ ଇନସିଡେଣ୍ଟରେ ଭୟଭୀତ ହେଇକରି ସେ ମଧ୍ୟ ଗୋଟେ କଟୁରୀ ଧରିକିରି, କଟୁରୀ କିଣିବାକୁ ସେ ଆସିଥିଲେ ରସୁଲଗଡ଼ ମାର୍କେଟ, ଗୋଟେ କଟୁରୀ କିଣିଥିଲେ ଏବଂ ଝଗଡ଼ା ପରେ ଯେତେବେଳେ ପୁଣି ପହଞ୍ଚିଲା ପରେ ଝଗଡ଼ା ହେଲା, ସେଇଠି ସେ ତାଙ୍କୁ ଆସଲ୍ଟ କରିଥିଲେ। ଆସଲ୍ଟ କଲା ପରେ ମୃତକ ଯିଏ ସାନ ଭାଇ ଯିଏ, ସେ ବାହାରକୁ ଆସିଥିଲେ ଏବଂ ତାଙ୍କୁ ଫଲୋ କରି ବଡ଼ ଭାଇ ଆସିଥିଲେ। ଯେଉଁଠି ଇନସିଡେଣ୍ଟ, ପ୍ରପର ଇନସିଡେଣ୍ଟ ହେଇଥିଲା, ସେଠିକି ଆସିଥିଲେ। ଆସିଲା ପରେ ସେଠି ମଧ୍ୟ ତାଙ୍କର ଗୋଟେ ଡୁଏଲ୍ ହେଇଥିଲା ଏବଂ ସେଠି ତାଙ୍କୁ ବଡ଼ ଭାଇ ଗୋଟେ କଟୁରୀ ଆସଲ୍ଟ କଲା ପରେ ସେଇ ସ୍ପଟରୁ ଆବସ୍କଣ୍ଡ କରିଯାଇଥିଲେ।
ହତ୍ୟା ପଛରେ ପାରିବାରିକ କଳହ। ବାପା ଓ ବଡ଼ ଭାଇଙ୍କୁ ହତ୍ୟା ଧମକ ଦେଇଥିଲା ପ୍ରୀତମ। ପୋଲିସକୁ ପରିବାର ଓ ପଡ଼ୋଶୀମାନେ ଦେଇଥିବା ବୟାନ ଅନୁସାରେ ମୃତ ସାନ ଭାଇ ପ୍ରୀତମଙ୍କ ଚରିତ୍ର ଠିକ୍ ନଥିଲା। ପରିବାର ଲୋକଙ୍କୁ ସେ ବାରମ୍ବାର ଟଙ୍କା ମାଗୁଥିଲା ଏବଂ ନଦେଲେ ମାଡ଼ ମଧ୍ୟ ମାରୁଥିଲା। ପ୍ରୀତମ ଅବିବାହିତ ଥିବାବେଳେ ସବୁଦିନ ନିଶାସକ୍ତ ରହୁଥିଲା। ଏପରିକି 2 ଦିନ ତଳେ ଘରକୁ ଆସି ବାପା ଓ ବଡ଼ ଭାଇଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଥିଲା। ଦୀର୍ଘ ଦିନ ଧରି ପରିବାରରେ ଲାଗି ରହିଥିବା କଳହ ଶେଷରେ ହତ୍ୟାକାଣ୍ଡର ରୂପ ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପତି ହାତରେ ଗଲା ପତ୍ନୀଙ୍କ ଜୀବନ। କେନ୍ଦ୍ରାପଡ଼ା ଏବଂ କନ୍ଧମାଳରେ ଏଭଳି ଦୁଇଟି ଘଟଣା ସାମ୍ନାକୁ ଆସିଥିବା ବେଳେ ମାଲକାନଗିରିରେ ଅଳ୍ପକେ ବର୍ତ୍ତିଯାଇଛି ଜଣେ ସ୍ତ୍ରୀର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଅରଖକୁଦ ଗାଁର ଚନ୍ଦନ କୁମାର ଜେନା ନିଜ ସ୍ତ୍ରୀ ବନିତାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହ କାରଣରୁ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେହିପରି କନ୍ଧମାଳ ଜିଲ୍ଲା ପାଡ଼ାଙ୍ଗି ଗାଁରେ ବି ଘଟିଛି ଏପରି ଅନୁରୂପ ଘଟଣା। ଗାଁର ପ୍ରଶାନ୍ତ ନାୟକ ନିଜ ସ୍ତ୍ରୀଙ୍କୁ ପଥରରେ ଛେଚି ହତ୍ୟା କରିଛି। ନିଶାସକ୍ତ ଅବସ୍ଥାରେ ପ୍ରଶାନ୍ତ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏପଟେ ମାଲକାନଗିରିରେ କିରୋସିନି ଢାଳି ସ୍ତ୍ରୀକୁ ହତ୍ୟା ଉଦ୍ୟମ କରିଛି ସ୍ୱାମୀ। ମଦ୍ୟପ ସ୍ୱାମୀଙ୍କ ଉନ୍ମତ୍ତ କାଣ୍ଡର ପ୍ରତିବାଦ କରିବାରୁ ଏଭଳି ଏକ ଜଘନ୍ୟ କାଣ୍ଡ ଘଟିଛି। ହାଟପଦା ସାହିର ରାଜେନ୍ଦ୍ର ଜାନି ମଦ୍ୟପାନ କରି ନିଜ ସ୍ତ୍ରୀ ଦେହରେ 5 ଲିଟର କିରୋସିନି ଢାଳି ଦେଇଥିଲା। ତେବେ ଏହାପରେ ନିଆଁ ମଧ୍ୟ ଲଗାଇ ଦେଇଥିଲା। ଏବେ ସ୍ତ୍ରୀଙ୍କର ଅବସ୍ଥା ଗୁରୁତର ରହିଛି। ଏବେ ଦେଖିବା ଏମିତି ଏକ ଖବର ଯାହା ଆପଣଙ୍କୁ ବିଚଳିତ କରିଦେବ। ହରିୟାଣାରେ ଭାଇରାଲ ହୋଇଥିବା ଏକ ଭିଡିଓ ଆପଣଙ୍କୁ ସ୍ତବ୍ଧ କରିଦେବ। ଜଣେ 80 ବର୍ଷୀୟା ବୃଦ୍ଧା ଶାଶୁଙ୍କୁ ତାଙ୍କ ବୋହୂ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେଉଛି। ପୋଲିସ ବୋହୂକୁ ଗିରଫ କରିଥିବା ବେଳେ ଏହି ଭିଡିଓ ଯିଏ ଦେଖୁଛି ସେ କହୁଛି, ଦରକାର ନାହିଁ ଏମିତି ବୋହୂ।
ନୃଶଂସତାର ସୀମା ଟପିଲେ ବୋହୂ। ଶାଶୁଙ୍କ ଉପରେ ଅକଥନୀୟ ନିର୍ଯାତନା। ମା ସମାନ ଶାଶୁଙ୍କ ଚୁଟି ଧରି ଟାଣି ପକାଉଛି ବୋହୂ, ଗୋଡ଼ ହାତ ମୋଡ଼ି ପକାଉଛି।
ପିଠିକୁ ଗୋଇଠା ବିଧା ବି ମାରୁଛି। କଥା କଥାକେ ଅଶ୍ଳୀଳ ଅଭଦ୍ର ଗାଳି। ଖଟ ଉପରୁ ଉଠିବାକୁ ଅକ୍ଷମ ବୁଢ଼ୀ ଶାଶୁଙ୍କ ଉପରେ ବୋହୂର ଏଭଳି ନିର୍ଯାତନା ସବୁ ସୀମା ଟପି ଯାଇଛି। ଏ ଘଟଣା ହେଉଛି ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାର। 80 ବର୍ଷୀୟ ଏହି ବୃଦ୍ଧାଙ୍କୁ ତାଙ୍କ ବୋହୂ ସବୁବେଳେ ମାଡ଼ପିଟ କରନ୍ତି। ଠିକ୍ରେ ଖାଇବାକୁ ବି ଦିଅନ୍ତି ନାହିଁ। ଶାଶୁଙ୍କୁ ସେବା ଦେବା ବଦଳରେ ବାରମ୍ବାର ଦିଅନ୍ତି ନିର୍ଯାତନା। ତେବେ ଶାଶୁଙ୍କ ଉପରେ ବୋହୂର ଏଭଳି ନିର୍ଯାତନାକୁ ମୋବାଇଲରେ ରେକର୍ଡ କରିଥିଲେ ପାଖରେ ରହୁଥିବା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ। ପରେ ଭିଡିଓଟିକୁ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ପୋଷ୍ଟ କରିଥିଲେ। ପୁଲିସ ଏହି ଭାଇରାଲ ଭିଡିଓ ଆଧାରରେ ବୋହୂଙ୍କୁ ଗିରଫ କରିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ଦେଖିଲେ ଛାତି ଥରି ଉଠୁଛି। 80 ବର୍ଷୀୟ ବୃଦ୍ଧାଙ୍କ ଅବସ୍ଥା ଯେତିକି ଦୁଃଖ ଦେଉଛି, ତାଠୁ ଅଧିକ ବୋହୂ ଉପରେ ରାଗ ବି ଆସୁଛି। ସତରେ କ'ଣ ଜଣେ ବୋହୂ ଏଭଳି ଶୈତାନ ରୂପ ନେଇପାରେ, ଯାହାର ଟିକିଏ ବୋଲି ମଣିଷ ପଣିଆ ନାହିଁ? Bureau report, Kanak news.